ହେଲା, ତୁ ମୋବାଇଲ ନଦେ, ଆସୁନୁ, ତୋର ମୋର ଅନ୍ଧ ପୁଟୁଳି ଖେଳିବା। ତୋ ଆଖିରେ ପଟି ବାନ୍ଧିଦେବି, ତୁ ଅନ୍ଧ ହେଇ ମତେ ଖୋଜିବୁ।
ବଢିଆ ମଜା ହବ। ହଉ, ରହ ରହ ରହ। ହଁ, ମୋ ଆଖି ବାନ୍ଧିଦେଲୁ, ବାନ୍ଧ। ବେଶୀ ଜୋରସେ କାନ୍ଦିବୁନି ହେଲା, କାଟିବ। ବେଶୀ ଜୋରସେ କାନ୍ଦିବୁନି, ମତେ ଡାକିବ। ହଁ।
ଆରେ ସିଏ ପରା ମୋ ଭଉଣୀ।
ଭଉଣୀ ନା ଘରଣୀ?
ମାରିଦେବି ତତେ।
କଣ ଜାଣି ଅଡ଼ିଆକୁ ପାଟି କରୁଛୁ? ମାମାଲି ସିଏ ତା ରୁମ୍ ଛାଡ଼ି ଏଠି କଣ କରୁଛି? ମାମାଲି, ଇଏ କଣ? ମାମାଲି, ତାମାନେ ମାମାଲି।
ମୁଁ ମାମାଲିର ପାଟି ଶୁଣି ଆସି ଦେଖିଲି, ମାମାଲି ଏଇ ଅବସ୍ଥାରେ ପଡ଼ିଛି। ଆରେ ଦାଶୁଆ ହାତୀ କହୁଛି।
ଏ ଦାଶୁଆ ହାତୀ ଯାହା କହୁଛି ସତ କହୁଛି। ମୁଁ ମାମାଲିର ସର୍ବନାଶ କରୁଛି।
ଦାଶୁଆ ହାତୀ, ମୋ ସମୟରେ କଥାବାର୍ତ୍ତା କରେ, ତୋ ପାଟି ଭିତରୁ ନହେଲେ ଜିଭଟାକୁ ଛିଣ୍ଡେଇ ମାରିବି ତତେ।
ରାସ୍କାଲ, ତୁ ଏଠି କଣ କରୁଛୁ ବେ? ତୁ ଏଠି କଣ କରୁଛୁ ବେ?
ମୁଁ ସୁନା ବୋଉକୁ ଖୋଜିବାକୁ ଯାଇଥିଲି, ଆଉ ଏଇପଟେ ମାମାଲିର ପାଟି ଶୁଣିକି।
ଏ, ଆଉ ମିଛ କଥା କହନା। ଗେଟ୍ ଖୋଲା ଥିଲା, ତୁ ପଶି ଆସିଲୁ ଆଉ।
ହଁ, ବିରହ ବେଦନା ସହିବ କେମିତି? ପରା ମାମାଲି ସହିତ ରାସଲୀଳା କରୁଥିଲା। ମାମାଲି ଅନାଥ ଆଶ୍ରମକୁ ଆସିସାରିଲା ପରେ ସେସବୁ ବନ୍ଦ ହେଇଯାଇଥିଲା। ତେଣୁ ମାମାଲିର ପ୍ରେମ ଏଇଟାକୁ ଏଠିକି ଟାଣି ଆଣିଛି।
ବଡ ବୋଉ, ତୁ ବର୍ତ୍ତମାନ ତ ମାରେ, ଏ ପାପ କଥା ଗୁଡ଼ା ଜମା କହନା ଲୋ ବଡ ବୋଉ।
ଇଏ ତମେ ପାପ କର କି ପୁଣ୍ୟ କର, ଏ ଦିବ୍ୟାଙ୍ଗ ଆଶ୍ରମକୁ ବଦନାମ କରନା। ଏ ଆଜି ସକାଳେ ତ ଜଗନ୍ନାଥ ଅବଧାନ ଆସିଛନ୍ତି, ତାଙ୍କୁ ଡାକିଦିଅ। ସିଏ ତାଙ୍କ ଚାକରର କଳା କାରନାମା ଦେଖିଯାଆନ୍ତୁ। ଏଇ ତ ଜଗନ୍ନାଥ ଅବଧାନ ଆସିଲେଣି।
ବାପା, ବାପା, ଆସନ୍ତୁ ବାପା। ରେଡ୍ ହ୍ୟାଣ୍ଡରେ ମାଧିଆ ଧରା ପଡ଼ିଛି। ଏଥର କି ବିଚାର କରୁଛନ୍ତି କରନ୍ତୁ।
ମାଧିଆ, କଣ ହେଇଛି?
ଏ ମା, ଏମାନେ ସମସ୍ତେ ମିଛ କହୁଛନ୍ତି ଲୋ, ତୁ କିଛି ଶୁଣିବୁନି।
ହଁ, ଚୁପ୍ କର। କଣ ଭାବିଛ? ଲୁଚି ଲୁଚି ତୁ ଏଠିକି ଆସି ମାମାଲିର ସର୍ବନାଶ କରିଛୁ। ବାବା, ଆପଣ ମାମାଲି ଦେଖି କିଛି ବୁଝିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି। ସେଦିନ ମୁଁ କହିଲା ପରେ ବି ଆପଣ ମୋ କଥାକୁ ବିଶ୍ୱାସ କଲେନି। ଏବେ ସତ କୋଉଟା ମିଛ କୋଉଟା ସେ କଥା ଜାଣିପାରିଲେ ତ?
ନା, ମୋ ମାଧିଆ କେବେ ତ ତମକୁ ଖସି ଯାଇପାରିବନି।
ଏଇ ତ ଅବଧାନେ, ବଡ ପାଟି କଲେ କେବେ ସତଟା ମିଛ ହେଇଯିବନି।
ଆରେ ଯୋଉଟା ସତ ସେଇଟା ସତ। ବାସୁଆ ବାବୁ ନିଜ ଆଖିରେ ଦେଖିଛନ୍ତି।
ଆଜ୍ଞା, ମୁଁ ବୁଢା ଲୋକ, ବହୁତ ପ୍ରତିବାଦ କଲି, ମାଡ଼ ଖାଇଲି, ହେଲେ ବିଚାରୀ ଝିଅଟାକୁ ବଞ୍ଚେଇ ପାରିଲି। ଏ ନୃଶଂସ ଝିଅଟାର ସର୍ବନାଶ କରିଦେଲା। ତା ଆଖିରେ ପଟି ବାନ୍ଧି, ହାତକୁ ବାନ୍ଧି, ଯେଉଁଭଳି କଲା କରି, ନା ନା ନା, ମୁଁ ଆଉ କହିପାରିବିନି।
ଆରେ ଦାଶୁଆ ହାତୀ, ତତେ ଧରମ ସହିବନି ରେ।
ତୁ ଏତେ ବଡ କୃତଘ୍ନ, ଏତେ ବଡ ବେଇମାନ, ତୋ ଭୁଲା ମନ ଭିତରେ ଏତେ କଳଙ୍କ ଥିଲା ସେ କଥା ମୁଁ ଜାଣିନଥିଲି। ଆଜି ତୋତେ ପିଟି ପିଟି ମାରିଦେବି, ମାରିଦେବି ତୋତେ।
ମାରିଦେଲ ମା, ମତେ ମାରି ମାରି ତୁ ମାରିଦେ। ହେଲେ ଏ ପାପ ବୋଝଟାକୁ ମୁଣ୍ଡେଇ ମୁଁ ଗୋଟିଏ ପାଦ ବି ଚାଲି ପାରୁନି ଲୋ ମା।
କଣ ବାପା, ଏଥର ବିଶ୍ୱାସଟା ଭାଙ୍ଗିଗଲା ତ? କିଏ କାଚ ଆଉ କିଏ କାଚର ସେଇଟା ଆପଣ ଜାଣିପାରିଲେ ତ? ନିଜ ପିଲାମାନଙ୍କୁ ଦାଣ୍ଡରେ ଭସେଇ ଦେଇ ଏଇ ରାସ୍କାଲଟା ନାଁରେ ସମସ୍ତ ସମ୍ପତ୍ତି ଉଇଲ କରିଦେଇଛି। କଣ ରହିବାକୁ ଦହି ପିଠିର ପାଣି ଦବ? ଆସାମୀକୁ ଧରିଲା ପରେ ତାକୁ ଶାସ୍ତି ଦବ ନା ମୁଁ ତାକୁ ଥାନାକୁ ପଠେଇଦେବି?
ହଁ, ମୁଁ ଶାସ୍ତି ଦେବି। ମାଧିଆ ନାଁରେ କରିଥିବା ଜମିଟାକୁ ମୁଁ ମୋ ପିଲାମାନଙ୍କ ନାଁରେ କରିବି। ମୁଁ ଶାସ୍ତି ଦେବି, ଗୋଟେ ବେଇମାନକୁ ଶାସ୍ତି ଦେବି। ଆଜିଠାରୁ ତା ମୁହଁ ଦେଖିବାକୁ ଚାହେଁନି।
ନାଇଁ ମା, ତୁ ସେମିତି କହନା ଲୋ ମା। ଏ ମା, ତୋର କଣ ତୋ ମାଧିଆ ଉପରେ ଭରସା ନାହିଁ। ମୁଁ ବା ତୋ ପୁଅ ମାଧିଆ। ତୋ ବର୍ଣ୍ଣବୋଧର ଆଦର୍ଶକୁ ମୁଁ କଣ ଭୁଲି ପାରିବି?
ଚୁପ୍ କର। ତୁ ଗୋଟେ ଅଇଠାଖିଆ ଚାକର। ଆଜିଠାରୁ ମୋ ଘରର ଦରଜା ତୋ ଲାଗି ସବୁଦିନ ପାଇଁ ବନ୍ଦ।
ଏ ମା, ଏ ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। ଆଲୋ ମା, ତୋ ଆଶୀର୍ବାଦର ହାତଟା ମୋ ମୁଣ୍ଡ ଉପରୁ ଚାଲିଗଲେ ମୁଁ ବଞ୍ଚିବି କେମିତି?
ଚୁପ୍ କର, ଆଉ ଛଳନା କରିବା ଦରକାର ନାହିଁ। ତୁ ଗୋଟେ ବିଶ୍ୱାସଘାତକ। ଆଜିଠାରୁ ମୁଁ ତୋ ମୁହଁ ଦେଖିବାକୁ ଚାହେଁନି। ଏ, ଏ, ବାହାର!
ମା, ପିଲାଦିନେ ତୁ ମତେ ଗୋଟେ ଗପ କହିଥିଲୁ। ରାଇ ଲକ୍ଷ୍ମଣ ଡାକ ଶୁଣି ମାତା ସୀତା ଲକ୍ଷ୍ମଣକୁ ବନକୁ ପଠାଉଥିଲେ ପ୍ରଭୁ ରାମଙ୍କୁ ରକ୍ଷା କରିବା ପାଇଁ। ଲକ୍ଷ୍ମଣ ମନା କରିବାରୁ ମାତା ସୀତା କହିଲେ, ତମର ମୋ ଉପରେ ଲୋଭ ଅଛି, ଭାଇ ମରିଗଲା ପରେ ତମେ ମତେ ରାଣୀ କରି ରଖିବ। ସେଦିନ ଲକ୍ଷ୍ମଣ କାନ୍ଦି କାନ୍ଦି ବନକୁ ଯାଇଥିଲେ। ମାତା ଠାକୁରାଣୀ ମା ପୁଅର ସମ୍ପର୍କକୁ ସନ୍ଦେହ କରିଥିଲେ। ହେଲେ ଆଜି ତୁ ଗୋଟେ ଟାଉଟର କଥାରେ ତୋ ମାଧିଆକୁ ସନ୍ଦେହ କରୁଛୁ। ଆରେ ମା, ମୁଁ ସିନା ତୋର ଦରକାର ନାହିଁ, ହେଲେ ତୁ ପରା ମୋର ଦରକାର। କାହିଁକି ନା ତୁ ମୋ ଜିଅନ୍ତା ଠାକୁର।
ଏ ମାଧିଆ, ସେଦିନ ରାବଣ ଅଶୋକ ବନକୁ ଯାଇ ବନ୍ଦିନୀ ମାତା ସୀତାଙ୍କ ପାଖରୁ ନିରାଶ ହେଇ ଫେରିଥିଲା। ସେ ଜୋର ଜବରଦସ୍ତ କରିନଥିଲା, କାହିଁକି ନା ସେ ଜାଣିଥିଲା ବାତ୍ସଲ୍ୟ ମମତା ଗୋଟେ ମା ପାଖରେ, ସ୍ନେହ ମମତା ଗୋଟେ ଭଉଣୀ ପାଖରେ ଥାଏ। ତୋ ଭଲ ପାଇବା ଦେଖି, ତୋ ଉପରେ ବିଶ୍ୱାସ ରଖି ମୋ ପାଗେଳି ଝିଅଟାର ଦାୟିତ୍ୱ ତୋତେ ଦେଇଥିଲି। ହେଲେ ତୁ ଶେଷରେ ବାଡ଼ ହେଇ କ୍ଷେତ ଖାଇଗଲୁ।
ମୋ ମା ଆଖି ଆଗରେ ମୁଁ ଗୋଟେ ଅପରାଧୀ ହେଇଛି। ମୁଁ କାହା ପାଇଁ ବଞ୍ଚିବି? ମୁଁ ଆଜି ମରିବି। ହଁ, ଏଇଠି ଏବେ ମରିବି।
ଏଇ, ଆରେ କିଏ ତୁ? ଏଠି କେମିତି ଆସିଲୁ?
ତମେ କିଏ?
ଜାଣିଛୁ, ଏଠି ଦିନର ମଣିଷ ଗୁଡାକ ରାତି ହେଲେ ରାକ୍ଷସ ପାଲଟି ଯାଆନ୍ତି। ଏ କିଛି ସମୟ ପୂର୍ବରୁ ଗୋଟେ ଝିଅର ସର୍ବନାଶ ହେଇଗଲା, ମୁଁ ନିଜ ଆଖିରେ ଦେଖିଛି। ପଳେଇଯା, ପଳେଇଯା।
ତମେ ଏ କଥା ମୋ ମାକୁ କହିପାରିବ?
ହଁ, ବର୍ତ୍ତମାନ ଏଠି ଆମେ ବିପଦର ବଳୟ ଭିତରେ। ଚାଲ, ଏଇ ରାତି ରାତି ଆମେ ଏଠୁ ପଳେଇଯିବା। ଆରେ ହଁ।